ପ୍ରଚାର ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କଲେ ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ମାରାଥନ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଶେଷ ଦିନରେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରିଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବି ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି ଭୋଟ ମାଗିଥିଲେ। ବିଜେଡି ନେତାମାନେ ଛୋଟ ଛୋଟ ସଭା କରି ସ୍ନେହାଙ୍ଗିନୀକୁ ଭୋଟ ଦେବାକୁ ନିବେଦନ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦଳୀୟ ନେତାଙ୍କ ସହ ମାରାଥନ ପ୍ରଚାର କରିଛନ୍ତି। ମାଟିର ପୁଅକୁ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ। ଯୁବ କଂଗ୍ରେସ ନେତା ତଥା ବ୍ୟବସାୟୀ ଅଙ୍କିତ ସିଂଘାଇଙ୍କ ଘରେ ବଡ଼ ଧରଣର ଚଢ଼ାଉ। ପିସିସି ସଭାପତି ଭକ୍ତ ଦାସଙ୍କ ଘନିଷ୍ଠ ଅଙ୍କିତ ସିଂଘାଇଙ୍କ ଘରେ IT ପକ୍ଷରୁ ରେଡ୍ କରାଯାଇଛି। ଖରିଆ ରୋଡସ୍ଥିତ ବାସଭବନ ଅଫିସରେ ଚଢ଼ାଉ କରାଯାଇଛି। ଦୀର୍ଘ ସମୟ ଧରି IT ପକ୍ଷରୁ ଚଢ଼ାଉ ହୋଇଥିଲା। ଖବର ପାଇ ପିସିସି ସଭାପତି ଭକ୍ତ ଦାସ ଅଙ୍କିତଙ୍କ ଘରେ ପହଞ୍ଚିଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ଚଢ଼ାଉ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ଚଢ଼ାଉ କରାଯାଇଛି ବୋଲି ସେ କହିଥିଲେ। ନୂଆପଡ଼ାରେ ହେବ ମେଡିକାଲ କଲେଜ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ଘୋଷଣା। ମେଡିକାଲ କଲେଜ ପାଇଁ କେନ୍ଦ୍ର ପକ୍ଷରୁ ମିଳିଛି ସବୁଜ ସଂକେତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏନେଇ ସଂକେତ ଦେଇଛନ୍ତି ବୋଲି ମନମୋହନ କହିଛନ୍ତି। ନୂଆପଡ଼ାର ବିକାଶ ପାଇଁ 1421 କୋଟି ଟଙ୍କା ଯୋଜନା ହୋଇଛି ବୋଲି ସେ କହିଥିଲେ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ପୂର୍ବରୁ ଭିଡିଓ ବାର୍ତ୍ତା ଜରିଆରେ ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ଭୋଟରକୁ ନବୀନ ଅପିଲ କରିଛନ୍ତି। ନୂଆପଡ଼ା, ଖରିଆର, କୋମନାରେ ନବୀନଙ୍କ ସଭାରେ ସାମିଲ ହୋଇଥିବାରୁ ସେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସ୍ନେହାଙ୍ଗିନୀ ନୂଆପଡ଼ାବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ସେ କହିଛନ୍ତି। ଆସନ୍ତା 11 ତାରିଖ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ନ୍ୟାସନାଲ କଲେଜ ଖେଳ ପଡ଼ିଆରେ ପୁଲିଂ ପାର୍ଟି ଆସି ପହଞ୍ଚି ସାରିଲେଣି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁଲିଂ ପାର୍ଟି ବୁଥରେ ପହଞ୍ଚିଯିବେ। ନୂଆପଡ଼ାରେ 358ଟି ବୁଥ୍ କରାଯାଇଛି। 47ଟି ବୁଥ୍ ଅତି ସମ୍ବେଦନଶୀଳ, 101ଟି ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ ହୋଇଛି। ସୁନାବେଡ଼ା ପାଇଁ 8ଟି ପୁଲିଂ ପାର୍ଟି ଯିବେ। କେମିତି ପୁଲିଂ ପାର୍ଟି ନିଜ ବୁଥକୁ ସୁରକ୍ଷିତ ଭାବେ ଯିବେ, ସେଠି ମତଦାନ ପରେ ପୁଣି ସୁରକ୍ଷିତ ଫେରିବେ, ସେ ନେଇ ମାଇକ୍ରୋ ପ୍ଲାନ୍ କରାଯାଉଛି। ସୁନାବେଡ଼ା ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୁଲିଂ ବୁଥକୁ ଯିବେ। ସମ୍ବେଦନ ଏବଂ ଅତି ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ସାଇବର ସେଲ୍ର ଅତିରିକ୍ତ ଏସ୍ପିଙ୍କୁ ଭେଟିଛନ୍ତି। ଏଆଇର ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରୁଛି ବିଜେଡି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ନିମ୍ନ ସ୍ତରକୁ ଯାଇ ନିର୍ବାଚନ ପ୍ରଚାର କରୁଛି। ଏଆଇକୁ ବ୍ୟବହାର କରି ଭୋଟରକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା ବିଜେପି। ଏଆଇର ଦୁରୁପଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ତାତ୍ସଲ୍ୟ କରୁଛି ବିଜେଡି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ସରଳତାକୁ ଏହା ଉପହାସ ଏବଂ ଓଡ଼ିଶାର ଗଣତନ୍ତ୍ର ପ୍ରତି ତାତ୍ସଲ୍ୟ। ସାଇବର ଆଇନର ଦୁରୁପଯୋଗ ହୋଇଛି ବୋଲି ବିଜେପି ଅଭିଯୋଗ କରିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପିର ବଡ଼ ରଣନୀତି। ବିଜେପିରେ ମିଶିଲେ ସ୍ୱାଧୀନ ପ୍ରାର୍ଥୀ ସୁଖଦେବ ଦଣ୍ଡସେନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେପିରେ ମିଶିବା ପରେ ସୁଖଦେବ କହିଛନ୍ତି, ବିଜେପିର ବିଚାରଧାରା ଭଲ ଲାଗିଲା, ସେଥିପାଇଁ ସେ ବିଜେପିରେ ସାମିଲ ହୋଇଛନ୍ତି। ଭୂମିକମ୍ପ। ଆଣ୍ଡାମାନରେ ବଡ଼ ଧରଣର ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.07 ରେକର୍ଡ ହୋଇଛି। ଆଣ୍ଡାମାନ ସମୁଦ୍ରର 90 କିଲୋମିଟର ଗଭୀରତା ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତିର କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ବୌଦ୍ଧ ଗାଡ଼ିଆପଡ଼ା ଘାଟିରେ କଲରାପତରିଆ ବାଘ ଆତଙ୍କ। କାରରେ ଯିବାବେଳେ ଡ୍ରାଇଭରଙ୍କ ମୋବାଇଲରେ କଏଦ। ରାସ୍ତାରେ କଲରାପତରିଆ ବାଘ ଦେଖି ସ୍ଥାନୀୟ ଲୋକ ଆତଙ୍କିତ। କନ୍ଧମାଳ ଜିଲ୍ଲାର ଜଣେ କାର ଡ୍ରାଇଭର ଭିଡିଓ କରି ବୌଦ୍ଧ ଜିଲ୍ଲା ମାଧପୁରକୁ ଆସୁଥିଲେ। କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ହଠାତ୍ ଗୋଟେ କଲରାପତରିଆ ବାଘ ତାଙ୍କ ଗାଡ଼ି ଆଗରେ ରାସ୍ତା ପାର କରିଗଲା। ସେ ବାଘକୁ ଦେଖି ଆତଙ୍କିତ ହୋଇଯାଇଥିଲେ। ଏ ଘଟଣା ବାହାରେ ପ୍ରକଟ ହେବା ପରେ ଘାଟି ପାଖ ସ୍ଥାନୀୟ 3ରୁ 4 ଖଣ୍ଡ ଗାଁ ଲୋକଙ୍କ ସହ ରାସ୍ତା ଦେଇ ଯାଉଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଟକ ମଣିସାହୁ ଛକ ନିକଟ ଆପାର୍ଟମେଣ୍ଟ ବାଲକୋନି ଖସି ଗୋଟିଏ ପରିବାର 3 ସଦସ୍ୟଙ୍କ ମୃତ୍ୟୁ ଘଟଣାରେ ଛାନଭିନ ଜାରି ରହିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ସରିବା ପରେ ଶବାଧାର ମଣିସାହୁ ଛକସ୍ଥିତ ଘର ସମ୍ମୁଖ ହୋଇ ଶେଷକୃତ୍ୟ ପାଇଁ କଦମେ ରସୁଲକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ବେଆଇନ ଭାବେ ନିର୍ମାଣ କରାଯାଇଛି। ଏହାର ଯାଞ୍ଚ କରାଯିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ଆପାର୍ଟମେଣ୍ଟର କାନ୍ଥରେ ଗଛଲତା ମାଡ଼ି ଯାଇଥିବା ବେଳେ ଅନ୍ୟ ବାଲକୋନି ଏବଂ ତାଜା ଭାଙ୍ଗିରୁଜି ଗଲାଣି। ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ଅଭିଯୋଗ କରିଛନ୍ତି, ନିୟମିତ ବ୍ୟବଧାନରେ କୋଠାର ରକ୍ଷଣାବେକ୍ଷଣ କରାଯାଉନାହିଁ। ଆହତ 3 ଜଣଙ୍କର ଏସ୍ସିବି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମୃତକଙ୍କ ପରିବାରକୁ ସରକାରୀ ନିୟମ ଆଧାରରେ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମ୍ପୃକ୍ତ ଆପାର୍ଟମେଣ୍ଟ ବେଆଇନ ଭାବେ ନିର୍ମାଣ କରାଯାଇଛି। ଯେତିକି ଅନୁମତି ଥିଲା ତାଠାରୁ ଅଧିକ ନିର୍ମାଣ କରାଯାଇଛି। ଏହାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍। ମନୋଜ ମିଶ୍ରଙ୍କ ବାସଭବନରେ ଆୟକର ରେଡ୍। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର। ମନୋଜ ମିଶ୍ର ଏବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ।
ମାଲକାନଗିରି ଜିଲ୍ଲାରେ OSSST ବା RI ତଥା ଅମିନ ପାଇଁ ଚାଲିଥିବା ପରୀକ୍ଷାରେ ପରୀକ୍ଷା ଦେଉଛନ୍ତି ଜଣେ ମହିଳା ଏବଂ ତାଙ୍କ ଦେଢ଼ ମାସର ଶିଶୁପୁତ୍ରକୁ ବାହାରେ ଯତ୍ନ ନେଉଛନ୍ତି ଜଣେ କନେଷ୍ଟବଳ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ପରୀକ୍ଷା କେନ୍ଦ୍ରରେ। ଏକ ଦମ୍ପତି ଦେଢ଼ ମାସର ଶିଶୁ ସହ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା ଦେଉଥିବା ମହିଳା ଜଣକ ହେଲେ ଭୈରବୀ ମଣ୍ଡଳ। ଭୈରବୀ ପରୀକ୍ଷା ଦେବାକୁ ଥିବାବେଳେ ସ୍ୱାମୀ ନିଜ ଦେଢ଼ ମାସର ଶିଶୁକୁ ରଖିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ଶିଶୁପୁତ୍ରଟି ବାପା କୋଳରେ କାନ୍ଦୁଥିଲା। ଏହି ସମୟରେ ଆଗେଇ ଆସିଥିଲେ ଡ୍ୟୁଟିରେ ଥିବା ଜଣେ ମହିଳା କନେଷ୍ଟବଳ ରଜନୀ ମାଝୀ। ଶିଶୁପୁତ୍ରକୁ ପାଖ ରଖିବା ସହ ମହିଳାଙ୍କୁ ପରୀକ୍ଷା ଦେବାକୁ କହିଥିଲେ। 2 ଘଣ୍ଟା ଧରି ଭୈରବୀ ମଣ୍ଡଳ ପରୀକ୍ଷା ଦେଉଥିବା ବେଳେ କନେଷ୍ଟବଳ ରଜନୀଙ୍କ କୋଳରେ ରହିଥିଲା ପିଲାଟି। ପରୀକ୍ଷାର୍ଥୀ ଭୈରବୀ କହିଛନ୍ତି, ଯଦିଓ ପରୀକ୍ଷା ଦେଉଥିଲି କିନ୍ତୁ ଛୁଆ କଥା ମଝିରେ ମଝିରେ ମନେ ପଡୁଥିଲା। ପରୀକ୍ଷା ଶେଷ ହେବା ପରେ କନେଷ୍ଟବଳ ରଜନୀଙ୍କଠାରୁ ମହିଳା ପରୀକ୍ଷାର୍ଥୀ ଭୈରବୀ ଶିଶୁପୁତ୍ରକୁ ନେବା ସହ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଫିଲିପାଇନ୍ସକୁ ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ୍ ଫୁଙ୍ଗୱଙ୍ଗ। ସୁପର ଟାଇଫୁନ୍ ଭାବେ ଉପକୂଳରେ ମାଡ଼ ହେବ। ଉତ୍ତର ଫିଲିପାଇନ୍ସରେ ଆଜି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ବହିପାରେ ପବନ। ଟାଇଫୁନ୍ ମାଡ଼ ପୂର୍ବରୁ ସତର୍କ ହେଲେ ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରିଦିଆଯାଇଛି। ଏହା ପୂର୍ବରୁ ଟାଇଫୁନ୍ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏଁ 188 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଟାଇଫୁନ୍ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠିବାରେ ଲାଗିଛି। ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଏହି ସମୟରେ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ରାଜଧାନୀ ବସ୍ତିରେ ଛାଡ଼ଖାଇ। ଗୋଟିଏ ଥାଳିରେ ମାଛ, ମାଂସ, ଅଣ୍ଡା, ଚିକେନ। ଅସହାୟ ପିଲାଙ୍କ ମୁହଁରେ ପେଟପୁରା ନିରାମିଷ ଭୋଜନ। ଭୁବନେଶ୍ୱର ସୀତାନାଥ ବସ୍ତିରେ ଯଶୋଦା ମା ଫାଉଣ୍ଡେସନ ଏବଂ ଦ ମନୋଜ ନନଭେଜ ୱାର୍ଲଡ ପକ୍ଷରୁ ଅସହାୟ ପିଲାଙ୍କ ସହ ଛାଡ଼ଖାଇ ପାଳନ କରାଯାଇଛି। ସୀତାନାଥ ବସ୍ତିରେ ବର୍ଣ୍ଣବୋଧ ପାଠଶାଳାରେ 150 ପିଲା ପାଠ ପଢୁଛନ୍ତି। ବର୍ଣ୍ଣବୋଧ ପାଠଶାଳାର ଛାଡ଼ଖାଇ ପର୍ବରେ ପିଲାମାନେ ପେଟପୁରା ଆମିଷ ଭୋଜନ କରିବା ପରେ ଖୁସି ଜାହିର କରିଛନ୍ତି। ମା ଫାଉଣ୍ଡେସନର କର୍ମକର୍ତ୍ତାମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସି ଦେଇଥିଲେ। ଲକ୍ଷାଧିକ ଲୋକଙ୍କ ଭିଡ଼ରେ ଉଛୁଳୁଛି ବାଲିଯାତ୍ରା ପଡ଼ିଆ। ରବିବାର ବାଲିଯାତ୍ରାରେ ଏବେଠାରୁ ପ୍ରବଳ ଭିଡ଼। ଛୁଟିଦିନ ଥିବାରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜୋବ୍ରା ପାଖରୁ ଚାରିଚକିଆ ଯାନକୁ ଫେରାଉଛି ପୋଲିସ। ଭିଡ଼ ପାଇଁ ଚାରିଚକିଆ ଯାନକୁ ଯିବାକୁ ଅନୁମତି ଦେଉନି ପୋଲିସ। ସମସ୍ତ 14ଟି ଯାକ ପାର୍କିଂ ଫୁଲ୍। ଆଜି 10 ଲକ୍ଷରୁ ଅଧିକ ଲୋକ ମେଳା ବୁଲିବାକୁ ଆସିଥିବା ସୂଚନା ମିଳୁଛି। ଗତକାଲି ଶନିବାର ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ସର୍ବାଧିକ ଭିଡ଼ ଥିଲା। ରାତି 8ଟାରୁ 10ଟା ମଧ୍ୟରେ ଭିଡ଼ ଶୀର୍ଷକୁ ଛୁଇଁଥିଲା। ଗତକାଲି ପ୍ରାୟ 9 ଲକ୍ଷ ଲୋକ ମେଳା ବୁଲିବାକୁ ଆସିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୋଟ 14ଟି ପାର୍କିଂ ସ୍ଥଳ କରାଯାଇଛି। ଚଟପଟି ଖାଇବା ସହ କିଣାକିଣିରେ ମସଗୁଲ ହେଉଛନ୍ତି ଦର୍ଶକ। ସମ୍ଭାବନା ବ୍ୟକ୍ତ କଲା କଟକ ଜିଲ୍ଲା ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମୋଟ 14ଟି ପାର୍କିଂ ସ୍ଥଳ କରାଯାଇଛି ବୋଲି କଟକ ପ୍ରଶାସନ କହିଛି। କଟକ ବାଲିଯାତ୍ରାରେ ଅପମିଶ୍ରିତ ତଥା ବାସି ଖାଦ୍ୟ ଯାଞ୍ଚ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଟିମ୍ ତଳ ବାଲିଯାତ୍ରା ପଡ଼ିଆ ବୁଲି ଖାଦ୍ୟ ଷ୍ଟଲଗୁଡ଼ିକୁ ଦେଖିବା ସହ ବହୁ ପରିମାଣର ବାସି ଖାଦ୍ୟ, ରାବିଡ଼ି ନଷ୍ଟ କରିଛନ୍ତି। ପାଖାପାଖି 5 କୁଇଣ୍ଟାଲ ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏପରିକି କିଛି ଦୋକାନ ଉପରେ ଫାଇନ୍ ମଧ୍ୟ କରିବା ସହ ଜବତ ଜିନିଷର ମାନ ଯାଞ୍ଚ କରିବା ପାଇଁ ପଠାଯାଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏଣିକି ନିୟମିତ ଯାଞ୍ଚ ଏବଂ ଚଢ଼ାଉ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପାଣି ଭର୍ତ୍ତି ବିଶାଳ ଆକ୍ୱାରିୟମ, ସେଥିରେ ପହଁରି ପହଁରି ବିଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି ଯୁବତୀ। ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାକୁ ଏହି ଜଳପରୀ ଆକ୍ୱାରିୟମ ଆସିଥିବା ବେଳେ ଜଳପରୀକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗୁଛି। ଏମାନଙ୍କ କଳା ପ୍ରଦର୍ଶନ ଯେତିକି ବିମୋହିତ କରୁଛି, ସେତିକି ଚକିତ କରୁଛି। ବିନା ସମସ୍ୟାରେ ଲଗାତାର ଭାବେ 6 ଘଣ୍ଟା ଧରି ଏମାନେ ପାଣିରେ ରହିପାରନ୍ତି।